ମେ ଦ୍ୱିତୀୟ ସପ୍ତାହରେ ବାହାରିପାରେ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଫଳାଫଳ। ମେ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ଆସିପାରେ। ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଛନ୍ତି 5,61,000ରୁ ଅଧିକ ପରୀକ୍ଷାର୍ଥୀ। 3082 କେନ୍ଦ୍ରରେ 5,61,979 ଜଣ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମାଟ୍ରିକ ପରୀକ୍ଷା। ଖାଦ୍ୟ ଅନ୍ୱେଷଣରେ ଗାଁକୁ ପଶିଲା ହାତୀ। ହାତୀକୁ ଦେଖିବାକୁ ଯାଇ ଜଣେ ବୃଦ୍ଧ ଆହତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତ କୁତୁପୁର ଗାଁରେ ଦନ୍ତା ହାତୀର ଆତଙ୍କ। ହାତୀଟି ଖାଦ୍ୟ ଅନ୍ୱେଷଣରେ ଜନବସତି ଭିତରକୁ ପଶି ଆସିଥିଲା। ଗାଁ ଲୋକେ ହାତୀକୁ ଘୋଡ଼ାଇଥିବା ବେଳେ ଏବେ ବନ କର୍ମଚାରୀ ତାକୁ ଜଗି ରହିଛନ୍ତି। ଉପଦା ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଗାଁରେ ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହିଛନ୍ତି। ଏବେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମାତିଛନ୍ତି ଶିକାରୀ। କାଠ ହାଣିବାକୁ ଯାଇ କରୁଛନ୍ତି ମୟୂର ଶିକାର। ଅଭୟାରଣ୍ୟରୁ ମୟୂର ଶିକାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅଭୟାରଣ୍ୟ ପାଟ୍ରୋଲିଂ ଟିମ୍। ଲାବନ୍ତୀ ତିକ୍ରାରେ ପାଟ୍ରୋଲିଂ ବେଳେ ଦୁଇ ଶିକାରୀ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ସୁରେନ୍ଦ୍ର ଖଡ଼ିଆ ଏବଂ ରଶ୍ମି ଖଡ଼ିଆ। ଅଭିଯୁକ୍ତଙ୍କଠାରୁ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ମର୍ମନ୍ତୁଦ ଦୁର୍ଘଟଣା ନେଲା ଚାରି ଜୀବନ। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଦୁଇଟି ବଡ଼ ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଗୁରୁତର ହୋଇଛନ୍ତି। କରଞ୍ଜିଆ ଥାନା କାଳିକାପୁର ଜଙ୍ଗଲ ନିକଟରେ ସ୍କର୍ପିଓ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଏହାସହ ସ୍କର୍ପିଓରେ ଥିବା ଦୁଇ ମହିଳା ଆହତ ହୋଇଛନ୍ତି। ଆହତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଚାଲିଛି। ଅନ୍ୟପଟେ ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କରଞ୍ଜିଆ ଥାନା କାଦଡିହା ଜଙ୍ଗଲ ନିକଟରେ। ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଆଇନରେ ଶ୍ରୀମନ୍ଦିର ଭଳି ରହିବ ବ୍ୟବସ୍ଥା। ଆଜି ଲୋକସେବା ଭବନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ। ଏହି ରିପୋର୍ଟ କରିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଦୁର୍ଗା ପ୍ରସନ୍ନ ଚୌଧୁରୀ। ଏହି ଅବସରରେ ଜଷ୍ଟିସ୍ ଚୌଧୁରୀ କହିଛନ୍ତି, ମନ୍ଦିର ନୀତିକାନ୍ତି, ସୁରକ୍ଷା, ସେବାୟତଙ୍କ ସୁବିଧା ଅସୁବିଧା ପ୍ରାପ୍ୟ ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ରିପୋର୍ଟରେ ଉଲ୍ଲେଖ ରହିଛି। ଜାନୁଆରୀ 2026ରେ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି। ଟଙ୍କା ଦେଲେ ମିଳିବ ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ଏଥିପାଇଁ ଖୋଲିଥିଲେ ଅଫିସ, ବିଜ୍ଞାପନ ଦେଉଥିଲେ। ଆଶାୟୀଙ୍କୁ ମିଠା ମିଠା କଥା କହି ଫସାଉଥିଲେ। ଏଥିପାଇଁ ଲକ୍ଷାଧିକ ଟଙ୍କା ବି ଆଦାୟ କରୁଥିଲେ। ହେଲେ ସାର୍ଟିଫିକେଟ୍ କଥା କହି ଭୁଆଁ ବୁଲାଉଥିଲେ। କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର ଛଅ ଜିଲ୍ଲାରେ ଏଭଳି ଏକ ବଡ଼ ଧରଣର ସ୍କାମ୍। 300ରୁ ଅଧିକ ଆଶାୟୀ ଠକେଇର ଶିକାର ହୋଇଛନ୍ତି। ବୁର୍ଲା ଥାନା ଅନ୍ତର୍ଗତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାଖରେ ଅଫିସ ଖୋଲି ଠକେଇର ଜାଲ ବୁଣୁଥିଲେ ଅଭିଯୁକ୍ତ। ପାଣି ପାଇଁ ଗରା ବାଲ୍ଟି ଧରି ଧାରଣା। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସାମ୍ନାରେ ଧାରଣାରେ ବସିଛନ୍ତି ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳାରେ। କପ୍ତିପଦା ଗଡ଼ସାହି 6 ନମ୍ବର ୱାର୍ଡର ମହିଳାମାନେ ଧାରଣାରେ ବସିଛନ୍ତି। ଦୀର୍ଘ ବର୍ଷରୁ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଗାଁରେ 70ରୁ ଅଧିକ ପରିବାର ରହୁଥିଲେ ବି ପିଇବା ପାଣିର ସୁବିଧା ନାହିଁ, ଯାହାକୁ ନେଇ ମହିଳାମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ବିଭିନ୍ନ ରାସ୍ତା ଏବଂ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ଆରଡି ଅଫିସ ଘେରିଲେ ସୁନ୍ଦରଗଡ଼ ଠିକାଦାର ସଂଘ। ରାଜ୍ୟ ବାହାର ନିର୍ଦ୍ଦିଷ୍ଟ ଠିକାଦାରକୁ ବିଭାଗୀୟ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ। ସଂଘର ଅଭିଯୋଗ ମୁତାବକ ନିର୍ଦ୍ଦିଷ୍ଟ ଠିକାଦାର ସଂସ୍ଥା ପୂର୍ବରୁ କରିଥିବା ପ୍ରକଳ୍ପରେ ବି ଅନିୟମିତତା ଦେଖିବାକୁ ମିଳିଛି। ଏବେ ଏତେ ସବୁ ଅଭିଯୋଗ ପରେ ବି କାହିଁକି ରାଜ୍ୟ ବାହାରର ଠିକାଦାରଙ୍କ ପ୍ରତି ସରକାରୀ ବାବୁ ପ୍ରୀତି ଦେଖାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛି ଜିଲ୍ଲା ଠିକାଦାର ସଂଘ। ପେଟ୍ରୋଲ ଡିଜେଲ ପାଇଁ ହାହାକାର। ସ୍ୱାଭିମାନ ଅଞ୍ଚଳରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। 3 ଦିନ ଧରି ଚିତ୍ରକୋଣ୍ଡା ଅଞ୍ଚଳରେ ମିଳୁନି ପେଟ୍ରୋଲ ଆଉ ଡିଜେଲ, ଯାହାକୁ ନେଇ ଏବେ ଅଞ୍ଚଳରେ ଅନେକ ସମସ୍ୟା ଉପୁଜିଛି। ଲୋକେ ପେଟ୍ରୋଲ ପମ୍ପ ନିକଟରେ ତେଲ ପାଇଁ ଆସି ଫେରି ଯାଉଛନ୍ତି। ସେଭଳି ସ୍ୱାଭିମାନ ଅଞ୍ଚଳର ଅନେକ ସ୍ଥାନରେ ପେଟ୍ରୋଲ ଡିଜେଲ ଅଭାବ ନେଇ ଉନ୍ନୟନମୂଳକ କାମ ସବୁ ବନ୍ଦ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ହସ୍ପିଟାଲ ଅବ୍ୟବସ୍ଥାକୁ ନେଇ ଧାରଣା। ମେଡିକାଲର ଅବ୍ୟବସ୍ଥା ନେଇ ତାତିଲେ ଅଞ୍ଚଳବାସୀ। ଶ୍ରୀରାମ ସେବା ଟ୍ରଷ୍ଟ ପକ୍ଷରୁ ନିଆରା ଢଙ୍ଗରେ ମେଡିକାଲ ସାମ୍ନାରେ ଧାରଣାରେ ବସିଲେ। ଉଦଳାରେ ଥିବା କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟା ନେଇ ପ୍ରତିବାଦ କରାଯାଇଛି।
ପାଣି ସମସ୍ୟାରୁ ନେଇ ରୋଗୀ ଦେଖାରେ ଅବହେଳାକୁ ବିରୋଧ। ଏହା ସହିତ ରୋଗୀଙ୍କୁ ବାରମ୍ବାର ରେଫର କରାଯିବା ନେଇ ତାତିଛନ୍ତି ଆନ୍ଦୋଳନକାରୀ। ବାରମ୍ବାର ଏନେଇ ଟ୍ରଷ୍ଟ ପକ୍ଷରୁ ଦାବି ଉଠାଇଥିବା ବେଳେ କୌଣସି ପ୍ରକାର ସମାଧାନ ହେଉନି। ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ କୁହାଯାଇଛି। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଧାରଣାରେ ବସିଛନ୍ତି 600ରୁ ଅଧିକ ଚାଷୀ। ପଞ୍ଜୀକରଣରୁ 5000 ଚାଷୀଙ୍କ ନାଁ କଟିଥିବା ବେଳେ ସିଏମ୍ କିଷାନରୁ ବାଦ୍ ପଡ଼ିଛନ୍ତି 43,000। ଏହାକୁ ବିରୋଧ କରି ଚାଷୀ ପ୍ରତିବାଦ କରୁଛନ୍ତି। ଲଗାତାର 2 ସପ୍ତାହ ଅସହ୍ୟ ତାତି ପରେ କାଲିଠୁ କମିବ ଗରମ। ତାତିରୁ ମିଳିବ ଆଶ୍ୱସ୍ତି, କାରଣ ବଡ଼ ବର୍ଷା ଆସୁଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିବ। ପଶ୍ଚିମ ଓଡ଼ିଶାରେ ତାତି ଏବଂ ଉପକୂଳରେ ଗୁଳୁଗୁଳିକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆସନ୍ତାକାଲିଠୁ ପାଣିପାଗର ସ୍ଥିତି ବଦଳିବ। ସେହିପରି ଆଗାମୀ 2ରୁ 3 ଦିନ ମଧ୍ୟରେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ତାଣ୍ଡବ କରିବ ବୋଲି ସତର୍କ ସୂଚନା ଜାରି ହୋଇଛି। ପଥର ବୋଝେଇ ହାଇୱା ଜବତ। ରାତିରେ ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ। ହେଲେ ବିଳମ୍ବିତ ରାତିରେ ମାଡ଼ି ବସିଲା ବନ ବିଭାଗ। କପ୍ତିପଦା ତହସିଲ ଅଧୀନ କାଲାଡାହି ଅଞ୍ଚଳରୁ ବେଆଇନ ଭାବରେ ପଥର ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ ମାଫିଆ। ଯାହାର ଖବର ପାଇ ଉଦଳା ବନ ବିଭାଗ ବିଶ୍ଵଳ ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ବଡ଼ ହାଇୱାରେ ବେଆଇନ ପଥର ଚାଲାଣ ହେଉଥିବା ଜାଣି ବନ ବିଭାଗ ଅଟକାଇଥିଲେ। ବନ ବିଭାଗକୁ ଦେଖି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିଲା। ବନ ବିଭାଗ କେବଳ ବେଆଇନ ପଥର ବୋଝେଇ ହାଇୱାକୁ ଜବତ କରିଛି। ଏସ୍ସିବିରେ 14 ଶିଶୁ ବିକ୍ରି ପ୍ରସଙ୍ଗ। ଏସ୍ସିବି ଅଧୀକ୍ଷକଙ୍କୁ ଆଦେଶୀଙ୍କ ତଦନ୍ତ ନିର୍ଦ୍ଦେଶ। କଟକ ବଡ଼ ମେଡିକାଲରେ 6 ବର୍ଷ ଭିତରେ ଅନେକ ମହିଳାଙ୍କର 14 ଜଣ ଶିଶୁଙ୍କ ପତ୍ତା ମିଳୁନି। ଅଭିଯୋଗ ନେଇ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। କାକଟପୁରରେ ଦୀର୍ଘ 15 ବର୍ଷ ହେବ ଆୟୋଜିତ ହୋଇଆସୁଛି ମା ମଙ୍ଗଳା ମହୋତ୍ସବ। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନାଁରେ ଚାଲିଛି ମହୋତ୍ସବ। ଏହି ଅବସରରେ ଐତିହ୍ୟ ଏବଂ ପରମ୍ପରା ନେଇ ଆଲୋଚନା ହୋଇଥିଲା। ମା ମଙ୍ଗଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମେ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ଏବଂ ରାଜସ୍ଥାନୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା।